ରାଇରଙ୍ଗପୁର ସହରର ଧର୍ମପରାୟଣ ମହିଳା ମନ୍ଦୋଦରୀ ଦତ୍ତଙ୍କ ଦେହାନ୍ତ। ରାଇରଙ୍ଗପୁର ସହରର କୁଚେଇପୁଡ଼ି ଗ୍ରାମର ମନ୍ଦୋଦରୀ ଦତ୍ତ 82 ବର୍ଷଙ୍କର ଆଜି ଶୁକ୍ରବାର ସକାଳ 9 ଘଟିକାରେ ନିଜ ବାସଭବନରେ ଚେୟାର ଉପରେ ବସିଥିବା ବେଳେ ହୃଦଘାତରେ ଦେହାନ୍ତ ହୋଇଯାଇଛି। ମନ୍ଦୋଦରୀ ଦତ୍ତ ଜଣେ ଧର୍ମପରାୟଣ, ପରୋପକାରୀ, ମେଳାପି, ମିଷ୍ଟଭାଷୀ, ହାସ୍ୟମୟୀ ମହିଳା ଥିଲେ। କୁଚେଇପୁଡ଼ି ଗ୍ରାମର ସେ ଅତ୍ୟନ୍ତ ଲୋକପ୍ରିୟ ମହିଳା ଥିଲେ। ମାଛିକୁ ମ କୁହନ୍ତି ନାହିଁ। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଥିଲେ। ସମସ୍ତଙ୍କୁ ଭଲ ପାଇବା, ଆପଣାଇବା ଓ ମିଠା ମିଠା କଥା କହିବା ଏକ ଐଶ୍ୱରିକ ଗୁଣ ଥିଲା। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହ ସେ ଜଡ଼ିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କୁମ୍ଭାର ସମାଜର କର୍ମକର୍ତ୍ତା, ମହିଳା ସଂଗଠନ ସଦସ୍ୟା, ଧାର୍ମିକ ଅନୁଷ୍ଠାନ କର୍ମକର୍ତ୍ତା, ଶୁଭେଚ୍ଛୁ, ଆତ୍ମୀୟ ସ୍ୱଜନମାନେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୃତଦେହକୁ ରାଇରଙ୍ଗପୁର ସହରର ଖଡ଼ଖାଇ ନଦୀକୂଳ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ସାନ ପୁଅ ଗଲୁ ମୁଖାଗ୍ନି ଦେଇଥିଲେ। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ତିନି ପୁଅ ଆଡ଼ଭୋକେଟ୍ ସିଦ୍ଧାର୍ଥ ଦତ୍ତ, ସୌମ୍ୟଜିତ ଦତ୍ତ, ସୀମାନ୍ତ ଦତ୍ତ, ଦୁଇ ଝିଅ ଉତ୍କଳିକା ଦତ୍ତ, ସାଗରିକା ଦତ୍ତ, ଜୋଇଁ ଏବଂ ନାତି ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। କୁଚେଇପୁଡ଼ି ଗ୍ରାମର ମନ୍ଦୋଦରୀ ମାଉସୀଙ୍କ ଆକସ୍ମିକ ଦେହାନ୍ତରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବିଶେଷତଃ ଛୋଟ ଛୁଆ, ମହିଳାମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।